ପରିସରରେ ହାଇଡ୍ରାମା। ସ୍ୱାମୀ ଲୁଚି ଛପି ଅନ୍ୟତ୍ର ବିବାହ କରୁଥିବା ଖବର ପାଇ ସ୍ୱାମୀକୁ କୋର୍ଟ ପରିସରରେ ଦେଖି ପିଟିଲା ସ୍ତ୍ରୀ। ସ୍ତ୍ରୀଠାରୁ ନିସ୍ତୁକ ଛେଚା ଖାଇ ଶେଷରେ ଥାନାରେ ଫସିଲା ସ୍ୱାମୀ। ଘଟଣାରୁ ପ୍ରକାଶ, ତନୁପୁର ଗାଁର କିଶୋର ମଲ୍ଲିକ 15 ବର୍ଷ ପୂର୍ବେ ବନ୍ଦନାର ବିବାହ କରିଥିଲେ। ବନ୍ଦନାଙ୍କର ଚାରିଟି କନ୍ୟା ସନ୍ତାନ ରହିଛି। କନ୍ୟା ସନ୍ତାନ ହୋଇଥିବାରୁ ସ୍ୱାମୀ କିଶୋର ଅନେକ ସମୟରେ ସ୍ତ୍ରୀ ବନ୍ଦନାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଅନ୍ୟପଟେ ସ୍ତ୍ରୀଙ୍କ ଅଜାଣତରେ ସ୍ୱାମୀ ଲୁଚି ଛପି ଅନ୍ୟ ଜଣେ ମହିଳାଙ୍କୁ ଭଲ ପାଉଥିବା ନେଇ ସ୍ତ୍ରୀ ବିରୋଧ କରିବାରୁ ସ୍ୱାମୀ ପ୍ରତିକ୍ରିୟାଶୀଳ ହୋଇ ଗତ ରାତିରେ ସ୍ତ୍ରୀଙ୍କ ମୁହଁ ତଳେ ତକିଆ ପକାଇ ଶ୍ୱାସରୁଦ୍ଧ କରି ମାରିଦେବାକୁ ଉଦ୍ୟମ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଅପରାହ୍ନରେ ସ୍ୱାମୀ କିଶୋର ତାର ମହିଳା ପ୍ରେମିକାକୁ ନେଇ ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ଦ୍ୱିତୀୟ ବିବାହ କରୁଥିବା ଖବର ପାଇ ପ୍ରଥମ ସ୍ତ୍ରୀ ବନ୍ଦନା କୋର୍ଟ ପରିସରରେ ପହଞ୍ଚିଥିଲେ। ନିଜ ସ୍ୱାମୀ ଓ ତାଙ୍କ ମହିଳା ପ୍ରେମିକାକୁ ଦେଖିବା ମାତ୍ରେ କ୍ରୋଧାନ୍ୱିତ ହୋଇ ସ୍ୱାମୀ କିଶୋରକୁ ଟାଣି ଘୋଷାଡ଼ି ନିସ୍ତୁକ ଛେଚିଲେ। କୋର୍ଟର ପରିସରରୁ ଘୋଷାଡ଼ି ଘୋଷାଡ଼ି ଆଣୁଥିବା ବେଳେ ପଟ୍ଟାମୁଣ୍ଡାଇ ଥାନା ପୋଲିସ ପହଞ୍ଚି ସ୍ୱାମୀକୁ ଥାନାକୁ ନେଇଛି। ଅନ୍ୟପଟେ କୋର୍ଟ ଓ ଥାନାରୁ ନ୍ୟାୟ ଅପେକ୍ଷାରେ ବସି ରହିଛି ପ୍ରଥମ ସ୍ତ୍ରୀ ବନ୍ଦନା।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ନା?
ମୋ ନାଁ ହେଉଛି ରୀନାରାଣୀ ମଲ୍ଲିକ। ମୋ ଘର ବଡ଼ମୂଳବସନ୍ତ।
ଆଜ୍ଞା, କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆସିଛି, ମୋର ଭଉଣୀ, ସାନ ଭଉଣୀ, ବାପଘର ଆମ୍ବେରେ, ତାର ଚାରିଟା ଝିଅ ବୋଲିକି ଆମ ଘରେ ନେଇ ଛାଡ଼ିଥିଲେ। ବଢ଼ି ପାଣି ତାଙ୍କ ଗାଁରେ ହେଇଥିଲା, ତା ସ୍ୱାମୀ ନେଇ ଛାଡ଼ିଥିଲା ଆମ ଘରେ। ସାରିଲା ପରେ ସେଇଠୁ ତାର ସିଜରିଙ୍ଗ ମାନେ ପେନ୍ ହେଲା, ଆମେ ତାକୁ ମେଡ଼ିକାଲ ନେଇ ପଳେଇଲୁ। କେଉଁଠି? ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇରେ ଡାକ୍ତର ଫରୱାର୍ଡ଼ କରିଥିଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ନେଇକି ଆମେ ପ୍ରାଇଭେଟରେ ତାକୁ ସିଜରିଙ୍ଗ କଲୁ। କଲା ପରେ ତା ସ୍ୱାମୀ ଯାଇ ପହଞ୍ଚିଲା ସେଠି। ପହଞ୍ଚି ସେଠି ମାଡ଼ଗୋଳ କରି ପଳେଇ ଆସିଲା। ତାପରେ ଆମେ ଆଜି 6 ଦିନ ହେଲାଣି, ଆଜି ମେଡ଼ିକାଲରୁ ନେଇକି ଆସିଲୁ। ଆସିଲା ପରେ ତାଙ୍କ ଦେଖିଲା ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଣି କୋର୍ଟରେ ବାହା ହେଉଛି। କୋର୍ଟରେ ଆମେ ଶୁଣି ସେଠି ଧରାଧରି କରି ଆଣି ଥାନାରେ ପହଞ୍ଚେଇଛୁ, ପଟ୍ଟାମୁଣ୍ଡାଇ ଥାନାରେ।
କ'ଣ ତା ସ୍ୱାମୀ ନାଁ କ'ଣ?
ତା ସ୍ୱାମୀ ନାଁ କିଶୋର ମଲ୍ଲିକ। ଘର ହେଉଛି ତନପୁର।
ଆଜ୍ଞା, କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଭଉଣୀ ନ୍ୟାୟ ପାଉ, ତା ଚାରିଟା ଝିଅ ନ୍ୟାୟ ପାଉ। ଆମେ ଏଇଟା ଅନୁରୋଧ କରୁଛୁ, ତା ଝିଅ ଚାରିଟା ଝିଅକୁ ନ୍ୟାୟ ଦିଅନ୍ତୁ।
ବନ୍ଦନା ମଲ୍ଲିକ।
କ'ଣ ହେଇଛି ଅସୁବିଧା, କାହିଁ ଥାନାକୁ ଆସିଛନ୍ତି?
ଥାନାକୁ ଏଇଥିପାଇଁ ଆସିଛି ଯେ ମୋ ସ୍ୱାମୀ ଗୋଟେ ଝିଅଟାକୁ ଆଣିକିନି କାଲି ରାତିରେ ଘରେ ପୁରେଇଛନ୍ତି। ମୋତେ ମରା ଧରା ତକିଆ ପକେଇ ମାଡ଼ି ବସିଥିଲେ ତିନି ଜଣ ଯାକ, ମୋ ଶାଶୁ, ମୋ ସ୍ୱାମୀ ଆଉ ସେ ଝିଅ। ମୋ ଝିଅ ମାନେ ଶୋଇଥିଲେ ତ ଯେମିତି ମୋ ପାଟି ଶୁଣିଲେ, ମୋ ଗୋଡ଼ ହାତ ବାଜିଗଲା, ସେମାନେ ଉଠିକିନି ହାଉଳି ଖାଇଲେ ଯେମିତି, ସେଇଠୁ ମୁଁ ସେମାନେ ମୋତେ ଛାଡ଼ିଦେଲେ। କାଳେ ଗାଁ ଲୋକ ଉଠି ଆସିବେ କି ଭଲ ମନ୍ଦ କରିବ କି, ସେଥିପାଇଁ ମୋତେ ଛାଡ଼ିଦେଲେ। କିନ୍ତୁ ଦେଖିଲା ବେଳକୁ ଆସିକିନି କୋର୍ଟରେ ତାକୁ ମ୍ୟାରେଜ୍ କରୁଛି। ମୁଁ ସେଠୁ ଯାଇକି କୋର୍ଟରୁ ତାକୁ ଧରିକିନା ନେଇକିନା ଆସିକି ଥାନାରେ ଜିମା ଦେଇଛି।
ତମର ତ ପିଲା ଛୁଆ ଅଛନ୍ତି, ତମକୁ କାହିଁକି ଛାଡ଼ିକି ଅନ୍ୟ
ମୋର ଚାରିଟା ଝିଅ ବୋଲିକି ସେଥିପାଇଁ ମୁଁ ସିଜରିଙ୍ଗ ହେଇଛି। ଆଜି 6 ଦିନ ହେଲାଣି କେନ୍ଦ୍ରାପଡ଼ାରେ ମୋତେ ଛାଡ଼ି ଦେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକି ସେ ଝିଅକୁ ନେଇକି ବୁଲିଲେ ଇଆଡ଼େ ସିଆଡ଼େ, ମୋ ପାଖକୁ ବି ଗଲେନି। ସେଠି ବି ସାକ୍ଷୀ ରହିଛନ୍ତି, ସେ ଡକ୍ଟରମାନେ ବି ସାକ୍ଷୀ ଅଛନ୍ତି। ସେଠି ବି ମୋତେ ମରା ଧରା ଦୁନିଆ କରିଛନ୍ତି।
କ'ଣ ଏବେ ଚାହୁଁଛନ୍ତି, କ'ଣ ଦାବି ରଖିବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୋ ଚାରିଟା ଛୁଆ ନହେଲେ ଭାସିଯିବେ। ମୋର ତିନିଟା ଚାରିଟା ଝିଅକୁ କେହି ବି ନାହାନ୍ତି ସାହସ ଭରସା। ବାପ ଘରେ ରହି ରହି କେତେ ଦିନ ରହିବି?
ଡେଲିଭରି ହେଲା, ଆମେ ତାକୁ ନେଇକି ପଳେଇ ଗଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଝିଅକୁ ମାଡ଼ ହେଲା, ସେ ନିଜେ ମାଇଲା, ଏ ଝିଅ କତିରେ ଯାଇକି ପଶିଲା ହେଲା। ଆମେ ଯେତେବେଳେ
ତମ ଝିଅ କେଇଟା ପୁଅ ଝିଅ?
ମୋ ଝିଅର ଚାରିଟା ଝିଅ।
କେତେ ଦିନ ବାହା ହେଲାଣି?
ବାହା ହେଲାଣି 15 ବର୍ଷ ହେଲା ବାହା ହେଲାଣି।
ସିଏ ଜୋଇଁ ଏବେ କ'ଣ କରୁଛି?
ଜୋଇଁ ଏବେ କୁଆଡ଼କୁ ଯାଆନ୍ତି ନା, ତାକୁ ଆମେ ପୋଷଉ।
ତାଙ୍କ ଘର କୋଉ ଗାଁ?
ତାଙ୍କ ଘର ତନୁପୁର।
ସେ କ'ଣ କରୁଛି? ସେ କହୁଛି ଆଉ ଗୋଟେ ବାହା ହବ ନା କ'ଣ?
ଆଣିଛି।
କାଇଁ ସେ କାଇଁ?
ସେ କୋର୍ଟ ମ୍ୟାରେଜ କରୁଛି।
କାଇଁ ସେ ଝିଅ କାଇଁ, ସ୍ତ୍ରୀ ଲୋକ କାଇଁ?
ସେଇ ଥାନାରେ, କୋର୍ଟରେ ଅଛନ୍ତି।
ସେ ସ୍ତ୍ରୀ ଲୋକ କୋଉଠିକାର, କୋଉଠୁ ଆଣିଛନ୍ତି?
ସେ ହେଉଛି କୋଉଠି ସେ ଝିଅ ଘର? ସେ ଝିଅ ଘର କୋଉଠି? ଚାନ୍ଦଳ।
ତମେ କେମିତି ଖବର ପାଇଲ?
ଆମେ ସବୁ ପାଇଛୁ। ମୁଁ
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।